ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ। ଏବେ ଆସନ୍ତୁ ଜାଣିବା ମାସିକିଆ ରାଶିଫଳ 1 ଜୁନ 2024 ଠାରୁ 30 ଜୁନ 2024, ୟାନି ସନ 2024 ମସିହାର ଜୁନ ମାସଟି। ଯେଉଁ ବ୍ୟକ୍ତିଙ୍କର ଜନ୍ମ ଜାତକରେ ଲଗ୍ନ ହେଉଛି କୁମ୍ଭ, ଅନ୍ୟଥା ରାଶି ନାମ ରାଶି ଯଦି ହେଉଛି କୁମ୍ଭ, ତାହେଲେ ମାସଟି କେମିତି କଟିବ ଆଜି ଆମେ ଜାଣିବା। କଣ ପ୍ରତିକାର ଅଛି ଏବଂ କଣ ସୁରକ୍ଷିତ ରହିବା ଆବଶ୍ୟକତା ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଯେଉଁ ବ୍ୟକ୍ତିଙ୍କର ରାଶି ହେଉଛି କୁମ୍ଭ ରାଶି, ଏ ମାସରେ ଯଦି ଆପଣ କିଛି ଗୃହ କାର୍ଯ୍ୟରେ ଆଗକୁ ବଢିବାକୁ ଚାହୁଁଛନ୍ତି ବା ଇନଭେଷ୍ଟମେଣ୍ଟ କରିବାକୁ ଚାହୁଁଛନ୍ତି, ସେଥିରେ ସଫଳତା ଦେଖା। କିଛି ଫ୍ଲାଟ୍ ପରଚେସ୍ କରିବାକୁ ଚାହୁଁଛନ୍ତି, କିଛି ପ୍ଲଟ୍ କିଣିବାକୁ ଚାହୁଁଛନ୍ତି, ଆପଣ କରିପାରନ୍ତି। ସେଥିରେ ଆପଣଙ୍କର ଯଥେଷ୍ଟ ଲାଭବାନ ହେବେ। ବହୁ ଦିନ ଧରି କିଛି କାର୍ଯ୍ୟ ଡିସ୍ପ୍ୟୁଟ ହେଇ ପଡ଼ିଥିଲା, ସମାଧାନ ପାଉନଥିଲେ, ଏ ମାସରେ ସମାଧାନ ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ମାତା, ବନ୍ଧୁ, ରିଶ୍ତେଦାରଙ୍କ ସହିତ ବେଶ ଆନନ୍ଦ, ଶ୍ରଦ୍ଧା, ଆଦରତା ମଧ୍ୟ ବୃଦ୍ଧି ପାଇବ। ମାତାଙ୍କ ତରଫରୁ ସପୋର୍ଟ ମିଳିବ, ବନ୍ଧୁଙ୍କ ତରଫରୁ ସପୋର୍ଟ ମିଳିବ। କୌଣସି ଦୂରଯାତ୍ରା କରିବାକୁ ଚାହୁଁଛନ୍ତି ବା ଦୂରଯାତ୍ରା କରି କିଛି ଅର୍ଥ ଉପାର୍ଜନ କରିବାକୁ ଚାହୁଁଛନ୍ତି ବା ସେଟଲ ହେବାକୁ ଚାହୁଁଛନ୍ତି, ଅନ୍ୟଥା ଏଜୁକେସନ ସେକ୍ଟରକୁ ଆଗକୁ ନେଇକି କିଛି କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ। ସେଥିରେ ମଧ୍ୟ ସଫଳତା ଦେଖାଦେବ। ପ୍ରେମ ସମ୍ବନ୍ଧିତରେ ସମସ୍ତ ବାଧା ଦୂର ଦେଖାଦେବ। ଯୋଉ ବାଧା ଆସୁଥିଲା, ସେ ନିଶ୍ଚିତ ରୂପରେ ଦୂର ହେଇଯିବ। ଲଭ୍ ମ୍ୟାଟର କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରୁଛନ୍ତି, କିଛି ଅର୍ଥ ପ୍ରାପ୍ତି ପାଇଁ ଲଙ୍ଗ ଟାଇମ୍ ଇନଭେଷ୍ଟମେଣ୍ଟ କରନ୍ତୁ, ସେଥିରେ ଆପଣ ବେନିଫିଟ ପାଇବେ। ସର୍ଟ ପିରିୟଡ଼ କରିବେ ନାହିଁ। କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ ଏବଂ ଭରସା କରି ନିଜ କର୍ମକ୍ଷେତ୍ରରେ ତାଙ୍କୁ ରଖିବା ମଧ୍ୟ ଠିକ ନୁହେଁ। କର୍ମକ୍ଷେତ୍ରରେ କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ ଭରସା କରି କିଛି କଥା ଆପଣ ସେୟାର କରନ୍ତୁନି, ଯାହାଫଳରେ ଆପଣ କର୍ମକ୍ଷେତ୍ରରେ ବାଧକ ଦେଖାଦେବ। ସାବଧାନ। ବିଦ୍ୟାର୍ଥୀ ବିଦ୍ୟା କ୍ଷେତ୍ରରେ ସଫଳତା ଅର୍ଜନ କରିବେ ଏବଂ ନିଜର ବୁଦ୍ଧି ବିଦ୍ୟା ଯୋଗୁଁ ଅର୍ଥ ମଧ୍ୟ ଭଲ ଉପାର୍ଜନ ହେବ। ଉଚ୍ଚ ବସ୍ ବା କର୍ମଚାରୀଙ୍କ ସହିତ ଶ୍ରଦ୍ଧା, ଆଦରତା ରଖିବା ଅତ୍ୟନ୍ତ ଆବଶ୍ୟକ ଅଟନ୍ତି। ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଅଭିମାନ କରନ୍ତୁ ନାହିଁ, ଅନ୍ୟଥା ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ଏହାଦ୍ୱାରା ଅଭିଶପ୍ତ ଦେଖା ଦେଇପାରେ, ଟିକେ ସାବଧାନ। କର୍ମକ୍ଷେତ୍ରରେ ଯଦି ମାନ ସମ୍ମାନରେ କିଛି ବାଧା ଆସୁଛି, ବିଲକୁଲ ମନେ ରଖିଥିବା ଦରକାର, ଏ ମାସରେ ମାନ ସମ୍ମାନ ଆପଣଙ୍କୁ ଭରପୁର ପ୍ରାପ୍ତି ଅଛି, କିନ୍ତୁ କର୍ମକ୍ଷେତ୍ରରେ ଯଦି ବାଧା ଆସୁଛି, ନିଶ୍ଚିତ ରୂପରେ ତାକୁ ସମାଧାନ କରିବା ପାଇଁ କିଛି ରାସ୍ତା ଖୋଜନ୍ତୁ। ସଡନ କର୍ମକ୍ଷେତ୍ର ଛାଡ଼ିବାକୁ ଚେଷ୍ଟା କରନ୍ତୁ। ବା ବେପାର ବାଣିଜ୍ୟ କରୁଛନ୍ତି, ସେଥିରେ ମଧ୍ୟ ଗ୍ରାହକଙ୍କ ସହିତ ଶ୍ରଦ୍ଧା, ଆଦରତା ରଖନ୍ତୁ। ଟାଇମ ଟେବୁଲ ପଇସାର ମ୍ୟାନେଜ କରିବା ବହୁତ ଆବଶ୍ୟକତା ଅଛି। ଅଧିକ ଉଧାରୀ କରଜ ଦେବା ଉଚିତ ନୁହେଁ ବା କର୍ମକ୍ଷେତ୍ରରେ ଫୋକଟରେ ହାୱାରେ ବୁଲିବା ଉଚିତ ନୁହେଁ। କୌଣସି ବ୍ୟକ୍ତି ଉପରେ ନିର୍ଭର ହୋଇ ସେ ବ୍ୟକ୍ତି କହୁଛି ଆପଣ କାମ କରିଦେବ, ଆପଣ ତାପରେ ନିର୍ଭର ହୋଇ କରୁଛନ୍ତି, ନିଶ୍ଚିତ ରୂପରେ ଆପଣ ଧୋକା ଏବଂ ପୀଡ଼ା ସାଧ୍ୟ ଦେଖାଦେବ। ଫୋକଟ ଟାଇମ ପାସ୍ ହେଇଯିବ। ନିଜ କାର୍ଯ୍ୟକୁ ନିଜେ ତତ୍ପରୀ ସହିତ କଲେ ଅଧିକରୁ ଅଧିକ ଲାଭବାନ ହେବେ। ଧର୍ମ କାର୍ଯ୍ୟରେ ଯଥେଷ୍ଟ ସମ୍ମାନ ଏବଂ ଆଦର, ବ୍ଲେସିଂ ମଧ୍ୟ ମିଳିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିଯିବ, ନିଶ୍ଚିତ ସପୋର୍ଟ ମିଳିବ। କାରଣ ଆପଣ କେବେ ମନ ଖୋଲି କାହା ଆଗରେ ହାତ ପତେଇ ପାରିବେନି। ଯଦି ଚେଷ୍ଟା କରିବେ, ନିଶ୍ଚିତ ରୂପରେ ଆପଣଙ୍କୁ ଲାଭ ମିଳିବ। ହାତ ପତେଇବା କଣ ଅଛି? ଭାଇ ଭଉଣୀ ମିତ୍ରଙ୍କ ସହିତ ବିଲକୁଲ ସେୟାର କରିବା ଦରକାର, ଫ୍ରେଣ୍ଡସିପ ଟାଇପର। କାରଣ କୁମ୍ଭ ରାଶି ବ୍ୟକ୍ତିମାନେ ଭାଙ୍ଗିଯିବେ, ବରଂ ଓହରିବେନି, ଝୁକିବେନି, କାହା ପାଖରେ ଶରଣାଗତ ହେବେନି। କିନ୍ତୁ ଯଦି ସେ ଦୁଃଖରେ ରହନ୍ତି, ନିଶ୍ଚିତ ରୂପରେ ତାଙ୍କ ମୁଖମଣ୍ଡଳରୁ ଜଣା ପଡ଼ିଯିବ ଏଇ ଜଣେ ଦୁଃଖରେ ଅଛି, ପୀଡ଼ିତରେ ଅଛି। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ବେପାର ବାଣିଜ୍ୟ ଏବଂ କର୍ମକ୍ଷେତ୍ର ମଧ୍ୟ ବହୁତ ସାବଧାନ ସହିତ କରିବା। କିଛି ସଫଳତା ଅଛି, କିଛି ବାଧକ ମଧ୍ୟ ଅଛି। ପ୍ରତିକାର କଣ ଅଛି? ପ୍ରତ୍ୟେକ ଦିନ ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ମା ଦୁର୍ଗାଙ୍କର ନବାନ୍ନ ମନ୍ତ୍ରକୁ ଜପ କରନ୍ତୁ ଏବଂ ପ୍ରତ୍ୟେକ ଗୁରୁବାର, ଶନିବାର ଦିନ ଓସ୍ତ ବୃକ୍ଷ ମୂଳରେ ଜଳଗୁଡ଼ ଦାନ କରନ୍ତୁ। ଯଦି ପାରୁଛନ୍ତି, ଶନିବାର ଦିନ କିଛି ରାଶି ଲଡୁ ଭଗବାନ ଶନିଙ୍କ ନାମରେ ଅର୍ପଣ କରି କିଛି ଗରିବମାନଙ୍କୁ ବାଣ୍ଟି ଦିଅନ୍ତୁ।
ସେଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ଦେଖାଦେବ। କିନ୍ତୁ ହନୁମାନ ଚାଳିଶା ଡେଲି ପାଠ କରନ୍ତୁ। ପ୍ରତ୍ୟେକ ଦିନ ମସ୍ତକରେ ଚନ୍ଦନ ସହିତ କର୍ପୂରକୁ ଘୋରି ମସ୍ତକରେ ଟୀକା ଧାରଣ କରନ୍ତୁ। ଏଥିରେ ଆପଣଙ୍କର ମଙ୍ଗଳ ହେବ, ସଫଳତା ମଧ୍ୟ ମିଳିବ। ତାହେଲେ ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ମାସଟି କେମିତି କଟିବ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ପାଇବା ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର।